ଆଜି ଜଳେଶ୍ୱର ବ୍ଲକ ଚନ୍ଦନାଠାରେ ଶ୍ରୀ ଶ୍ରୀ ଶିରିଡ଼ି ସାଇବାବାଙ୍କ ତୃତୀୟ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚନ୍ଦନାସ୍ଥିତ ସାଇ ମନ୍ଦିରରେ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଅଛି। ସକାଳେ ମଙ୍ଗଳ ଆରତୀ ସମ୍ପନ୍ନ ହେବା ପରେ ଘୃତଯଜ୍ଞ ଓ ନାମଯଜ୍ଞ ସମ୍ପନ୍ନ କରାଯାଇଥିଲା। ପରେ ପରେ କତିପୟ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯିବା ପରେ ପରେ ନିକଟସ୍ଥ ଆଦିବାସୀ ସାହି ତଥା ଅସହାୟ ଓ ଶ୍ରମିକମାନଙ୍କୁ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। କରୋନା କଟକଣା ଯୋଗୁଁ ଏ ବର୍ଷ ଅନେକ କାର୍ଯ୍ୟକ୍ରମ ବାତିଲ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇ ନାହିଁ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରକାଶ କରାଯାଇଥିଲା।
କ'ଣ କହିବେ, ଆଜି ଯେଉଁ ଆଶ୍ରମରେ ସାଇକି ଆପଣଙ୍କର ସଂସ୍ଥା ଚାଲିଛି, ଉତ୍ସବ ଚାଲିଛି, ଏହା ବାବଦରେ କ'ଣ ମତାମତ?
ଜୟ ଶ୍ରୀ ସାଇ। ଆଜି ଆମର ଅକ୍ଟୋବର 15, ତ ଆମ ମନ୍ଦିର ପ୍ରତିଷ୍ଠା ଦିବସ। ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ବାବାଙ୍କର ଆଜି ସେ ଅକ୍ଟୋବର 15 ତାରିଖରେ ଦେହତ୍ୟାଗ କରିଥିଲେ, ତ ସେଇ ଦିନଟାକୁ ଆମେ ମନ୍ଦିର ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ଏବେ ତ କରୋନା କଟକଣା ମାନି ଆମେ ଏ ପ୍ରୋଗ୍ରାମଟାକୁ ସବୁ ନିୟମ ମାନିକି କରୁଛୁ।
ହଁ, ମୁଁ ବିକାଶ କୁମାର ଧର, ଏଇ ଜଳେଶ୍ୱର ସାଇ ଅର୍ଚ୍ଚନା ଟ୍ରଷ୍ଟର ମୁଁ କୋଷାଧ୍ୟକ୍ଷ ଅଛି, ଟ୍ରେଜରାର ଅଛି। ଆଜି ଆମର ସାଇବାବାଙ୍କ ଦେହାନ୍ତ କିନ୍ତୁ ଆମ ଜଳେଶ୍ୱର ସାଇ ମନ୍ଦିର ଆଜି ଆମେ ପ୍ରତିଷ୍ଠା କରିଥିଲୁ। ଆଜି ଏହା ତୃତୀୟ ବର୍ଷର ପଦାର୍ପଣ କଲା। କୋଭିଡ଼ ନିୟମର ଶୃଙ୍ଖଳା ମାନି ଆଜି ଆମେ ଲୋକମାନଙ୍କୁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିଲୁ, ମାସ୍କ ବର୍ତ୍ତମାନ ଏବଂ ଏଇ ଗାଇଡ଼ଲାଇନ୍ ଅନୁସାରେ ଆଜି ଇଏ କରୁଛୁ, ମନ୍ଦିରରେ ଆଜି ପୂଜା କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଅଛି?
ଆଜି ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଏଇ ଯାହା ଆମର ପୂଜା କାର୍ଯ୍ୟକ୍ରମ ଅଛି, ତାପରେ ଏଇ ଅଳ୍ପ ପ୍ରସାଦ ବଣ୍ଟନ କରାଯାଉଛି।
କ'ଣ କହିବେ, ଆଜି ମନ୍ଦିରରେ ପ୍ରୋଗ୍ରାମ ଚାଲିଛି, କ'ଣ କ'ଣ ପ୍ରୋଗ୍ରାମ ସବୁ ହେଉଛି, କ'ଣ କ'ଣ ଆଉ ଆଗକୁ ହେବ, କ'ଣ ସିଡ୍ୟୁଲ୍ ଅଛି ଆଜି, ଆଉ କେମିତି ଗାଇଡ଼ ଭିତରେ ଆପଣଙ୍କର ଯେଉଁ କରୋନା କଟକଣା ଭିତରେ କେମିତି କ'ଣ ପାଳନ କରୁଛନ୍ତି?
ଆକ୍ଚୁଆଲି ପ୍ରତିବର୍ଷ ଆମର ଅକ୍ଟୋବର 15, ଯେଉଁଟାକି ବାବାଙ୍କ ତିରୋଧାନ ଦିବସ ଥିଲା, ସେହି ହିସାବରେ ଆମେ ପ୍ରତିଷ୍ଠା ଆଜିର ଦିନରେ କରିଥିଲୁ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନାହିଁ, କେବଳ ନୀତିକାନ୍ତି ହେଉଛି। କେବଳ ଆଜି ଆମର ଡିଷ୍ଟ୍ରିବ୍ୟୁସନ୍ ହେବ, 4ଟା ବେଳେ ଖିଚୁଡ଼ି ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ହେବ, ଯେଉଁଟାକି ଆମେ ମନ୍ଦିର ବାହାରେ କରିବୁ। ଆଉ ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଉନାହିଁ, କେବଳ ନୀତିକାନ୍ତି ବାବାଙ୍କର ହେଉଛି, ଯେଉଁଥିରେ କି ସକାଳ 5ଟାରେ 6ଟାରେ କାକଡ଼ ଆରତି ହେଲା, ତାପରେ ଅଭିଷେକ ହେଲା, ତାପରେ ପୂଜା ହେଲା, ତାପରେ ଆପଣଙ୍କର ହୋମଯଜ୍ଞ ହେଲା, ମଧ୍ୟାହ୍ନ ଆରତି ହେଲା ପରେ ଅଳ୍ପ କିଛି ଉତ୍ସବ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ତାପରେ 4ଟା ବେଳେ ଆମେ ପ୍ରସାଦ ବଣ୍ଟନ କରିବୁ ରାସ୍ତାରେ। ତାପରେ ପୁଣି ସନ୍ଧ୍ୟାରେ ଆମର କାକଡ଼ ଆରତି ହେବ, ଆମର ସନ୍ଧ୍ୟାରେ ସନ୍ଧ୍ୟା ଆରତି ହେବ ଏବଂ ରାତିରେ ପୁଣି।
ଏବେ ନଜର ପକାଇବା ଏପରି ଏକ ସମ୍ବେଦନଶୀଳ ଘଟଣା ଉପରେ, ଯାହାକୁ ଦେଖି ଆପଣଙ୍କ ପାଟିରୁ ଆପେ ଆପେ ବାହାରି ଆସିବ ସାବାସ। ସତରେ ଦର୍ଶକ ବନ୍ଧୁ, ଏବେ ବି ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ପରୋପକାରିତା ଓ ମଣିଷପଣିଆ ବଞ୍ଚି ରହିଛି। ସମସ୍ତ ନ ହଉ ପଛକେ କେହି ଜଣେ ହେଲେ ବି ତ ପର ପାଇଁ କାନ୍ଦୁଛି, ଆହା କରୁଛି, ସୁଖ ଦୁଃଖରେ ସାଥୀ ହେଉଛି। ସତରେ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ସହରର ଏକ ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ସୁଖ ଦୁଃଖର ସାଥୀ। ଦୀର୍ଘ 3 ବର୍ଷ ହେବ ଅସହାୟ ଲୋକଙ୍କୁ ସେବା ଯୋଗାଇ ଆସୁଥିବା ସଂଗଠନର ନିଆରା ପ୍ରୟାସ। ବିବାହ, ବ୍ରତଘର, ଜନ୍ମଦିନ ଆଦି ଉତ୍ସବରେ ଗୃହକର୍ତ୍ତାଙ୍କ ସହ ଯୋଗାଯୋଗ କରି ବଳକା ଖାଦ୍ୟକୁ ସଂଗ୍ରହ କରନ୍ତି ସେମାନେ। ଆଉ ତାପରେ ସେହି ଖାଦ୍ୟକୁ ନେଇ ଦରିଦ୍ର, ଅସହାୟ ଓ ଭୋକିଲାଙ୍କୁ ବାଣ୍ଟି ଦେଇ ସେମାନଙ୍କର ଉଦର ଶାନ୍ତି କରନ୍ତି ସେମାନେ। ସତରେ କେତେ ମହାନ ସେମାନେ! ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଉକ୍ତ ସଂଗଠନକୁ ସହଯୋଗ କରନ୍ତୁ। ବଳକା ଖାଦ୍ୟ ଫିଙ୍ଗି ନ ଦେଇ ସେମାନଙ୍କୁ ଦେଇ କାହାର ଭୋକ ମେଣ୍ଟାଇବାରେ ସହଯୋଗ କରନ୍ତୁ, ସହଭାଗୀ ହୁଅନ୍ତୁ। ଆଉ ଏହି ଅସହାୟ ଲୋକଙ୍କ ସେବା କରି ଆନନ୍ଦ ପାଉଥିବା ପ୍ରକାଶ କରିଛନ୍ତି ସଂଘର ସଭାପତି ଆକାଶ କୁମାର ନାୟକ ଓ ସଭ୍ୟ ରାଜେଶ, ସୁଶାନ୍ତ, ବିଶ୍ୱଜିତ, ଦୀପକ, ସନ୍ତୋଷ, ସିପୁ, ପ୍ରବୀର, ଶିବୁ ଓ କୌଶିକ।
ନମସ୍କାର, ମୋ ନାମ ହେଉଛି ସୁଶାନ୍ତ ଦାସ। ମୁଁ ଜଣେ ବାଲେଶ୍ୱର ଟିମ୍ ଦୁଃଖ ସୁଖ ସାଥୀର ମେମ୍ବର।
ଆଉ ଆମେ ବିଗତ 3 ବର୍ଷ ଧରି ଏଇ କାମ କରିଆସୁଛୁ ଯେ ଆମର ପ୍ରଥମ ମୋଟିଭ ହେଲା ଯେ ଆମେ ବଳକା ଖାଦ୍ୟ ଯେଉଁଗୁଡ଼ିକ ନଷ୍ଟ କରିଦେଉଛନ୍ତି, ବାହାଘର ହେଉ କି ବ୍ରତଘର ହେଉ, ଜନ୍ମଦିନ ହେଉ, ସେଗୁଡ଼ାକୁ ନଷ୍ଟ ନ କରିକି ଆମେ କେମିତି ଅସହାୟ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଆଉ ତାଙ୍କ ପେଟ ପୂରେଇ ପାରିବା, ଏଇଟା ଆମ ମୂଳ ମୋଟିଭ। ଆଉ ଯେତେବେଳେ ବି ହସ୍ପିଟାଲ ହେଉ, କୌଣସି ଜାଗାରେ ହେଉ, ବ୍ଲଡ଼ ଦରକାର ପଡ଼ୁଛି, ଆମ ଟିମ୍ର ମେମ୍ବରମାନେ ସେଠି ଯାଇକି ପହଞ୍ଚିକି ବ୍ଲଡ଼ ସେଠି ଡୋନେଟ୍ କରୁଛନ୍ତି। ଆଉ ବୃକ୍ଷ ହିଁ ଜୀବନ ଆମ ମାନେ ମୋଟିଭ ଭିତରୁ ଗୋଟେ ମୋଟିଭ। ଆଉ ସମସ୍ତଙ୍କୁ ମାନେ ଯେଉଁ ଅସହାୟ ଲୋକ ଯେଉଁ ଜାଗାରେ କିଛି କରିପାରୁନାହାନ୍ତି, ସେ ହସ୍ପିଟାଲ ହେଉ କି କୌଣସି ଜାଗା ହେଉ, ଆମ ଟିମ୍ ସେଠି ପହଞ୍ଚିକି ତାଙ୍କୁ ଉଦ୍ଧାର କରୁଛି। ଏଇସବୁ କାର୍ଯ୍ୟ ଆମ ଟିମ୍ ବିଗତ 3 ବର୍ଷ ହେଲା ଧରି କରିଆସୁଛି। ଆଉ ଖାସ କରିକି ଆମେ ବେଶୀ ବଳକା ଖାଦ୍ୟ ଉଠାଉଛୁ। ଆଉ ଧୀରେ ଧୀରେ ବହୁତ ଲୋକ ଆମ ସହିତ ଯୋଡ଼ି ହେଲେଣି, ଯିଏକି ନିଜ ଜନ୍ମଦିନରେ ଯେ ପଇସାକୁ ୱେଷ୍ଟ ନ କରିକି, ଏଠି ସେଠି ୱେଷ୍ଟ ନ କରିକି ଆମ ସହିତ ଜନ୍ମଦିନ ପାଳନ କରୁଛନ୍ତି। ସିଏ କିଛି ପଇସା ଦେଉଛନ୍ତି ବା କିଛି ଖାଦ୍ୟ ଆମକୁ ଦେଉଛନ୍ତି, ଯାହାକୁ ନେଇକି ଆମେ ଗରିବ ଦୁଃଖୀମାନଙ୍କ ପାଖରେ ପହଞ୍ଚଉଛେ। ଆଉ ଏବେ ଗୋଟେ ନୂଆ ପ୍ରକାର ଆମେ ଆରମ୍ଭ କରିସାରିଲେଣି, ଯେଉଁ ଗରିବ ଦୁଃଖୀମାନଙ୍କ ପାଖରେ ଡ୍ରେସ୍ ନାହିଁ କି କିଛି ନାହିଁ, ସେଇଗୁଡ଼ା ଯେଉଁ ପୁରୁଣା ଡ୍ରେସ୍ ଆମେ ଫୋପାଡ଼ି ଦେଉଛେ କି ଫିଙ୍ଗି ଦେଉଛେ, ଯେଉଁଗୁଡ଼ା ଫାଟି ହେଉଛି କି କିଛି ହେଉଛି, ସେଗୁଡ଼ାକୁ ନେଇକି ଆମେ ନିଜେ ସିଲେଇ କରିକି ହଉ କି ଯେଉଁଗୁଡ଼ା ଠିକ୍ଠାକ୍ ଅଛି ସେଗୁଡ଼ା ଲୋକଙ୍କ ପାଖରେ ପହଞ୍ଚା ଯାଉଛି, ଯେଉଁମାନଙ୍କ ପାଖରେ ନାହିଁ, ଯାହାକୁ ଆବଶ୍ୟକ ଅଛି। ଏଇସବୁ କାମ ଆମ ଟିମ୍ କରିଚାଲିଛି। ଏହା ପ୍ରାୟ 3 ବର୍ଷ ଧରି ଆମ ଗ୍ରୁପ୍ କଲାଣି ବାଲେଶ୍ୱରରେ।
ଆପଣ ଆଗକୁ ଚାଲୁ ରଖିବେ ନା କିଛି ଦିନ ପରେ?
ନାଇଁ, ଏଇଟା 3 ବର୍ଷ ଧରି ହେଲାଣି। ଆଉ ଆଜିକା ଡେଟ୍ରେ ବାଲେଶ୍ୱରଙ୍କ ଲୋକଙ୍କ ପ୍ରତ୍ୟେକ ଦୁଃଖୀ ହଉ କି ଯେଉଁମାନେ ଭଲ ଲୋକ ବି ଅଛନ୍ତି କି, ସମସ୍ତଙ୍କ ମୁହଁରେ ଆଜି ଗୋଟିଏ ନାମ ଅଛି ଯେ ଦୁଃଖ ସୁଖର ସାଥୀ ଟିମ୍।
କାହାକୁ ନେଇକି ଆୟୋଜନ କରିବେ?
ଏଇଟା ସେମିତି ସବୁ ମେମ୍ବର ଅଛନ୍ତି ଆମ ପାଖରେ। ଆମେ ନାହାକି କୌଣସି ମେମ୍ବରକୁ ଆମେ ଇଏ କରୁଛୁ। ଯିଏ ଆସିବ ଆମର ଏଡ୍ ହେଇପାରିବ। ତାଙ୍କ ଜୀବନ ମଧ୍ୟରୁ କିଛି ସମୟ ଟାଇମ୍ ଆମକୁ ଦିଆଯିବ, ଯେଉଁଥିରେ କି ଆମେ ଆପଣ ଆସିକି ଆମକୁ ଆମ ସହିତ ମିଶିକି ଗରିବ ଦୁଃଖୀମାନଙ୍କର ସାହାଯ୍ୟ କରିପାରିବେ। ସେମିତି କିଛି ପ୍ରପରଲି ମୋଟିଭରେ ନାହିଁ, ଯିଏ ଆସିବ ଆମେ ଆମ ଟିମ୍କୁ welcome ଅଛି ସମସ୍ତଙ୍କୁ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଗତକାଲି ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ଅଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ନେତା ପ୍ରଦୀପ୍ତ ନାୟକ ଓ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ସମସ୍ତ ବାଲି ଖାଦାନରେ ବାଲି ଉତ୍ତୋଳନ ଉପରେ ରୋକ ଲଗାଇଥିବା ବେଳେ ପ୍ରଶାସନର ଆଖି ଆଢୁଆଳରେ ଚାଲିଛି ଚୋରା ବାଲି ଚାଲାଣ। ଏପରି ଘଟଣା ସାମ୍ନାକୁ ଆସିଛି ଗୋବର୍ଦ୍ଧନପୁର ଗ୍ରାମର ଦାରବୁଢ଼ୀ ବନ୍ଧ ନିକଟ ବାଲିଚଢ଼ରୁ। ଅସାଧୁ ବ୍ୟବସାୟୀମାନେ ବେଆଇନ ଭାବେ ଟ୍ରାକ୍ଟର ଯୋଗେ ବାଲି ଉତ୍ତୋଳନ କରି ଗାଁ ଗହଳିରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ପ୍ରଶାସନ ଯଦି ଏହାକୁ ନ ରୋକେ, ତେବେ ଆଗାମୀ ଦିନରେ ଦାରବୁଢ଼ୀ ବନ୍ଧ ତଥା ତତ୍ସନ୍ନିକଟ କୃତ୍ରିମ ଜଙ୍ଗଲ ପ୍ରତି ବିପଦ ସୃଷ୍ଟି ହୋଇପାରେ। Bureau report, JCL TV.